ଟେଣ୍ଡର ପାସ୍ ପରେ ରାସ୍ତା କାମ ଆରମ୍ଭ ହେଲା। ଦୀର୍ଘ 5 ବର୍ଷ ପରେ ସରିଲାନି କାମ। ନୂଆପଡ଼ାଠାରୁ ଖଡ଼ିଆଳ ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେବ ଚାଲିଛି ଜାତୀୟ ରାଜପଥ ନିର୍ମାଣ କାମ। ଏହି ରାସ୍ତାରେ ହଜାର ହଜାର ସଂଖ୍ୟାରେ ଯାନବାହନ ଚାଲୁଛି। ଅବଧି ସରିବା ପରେ ପୁଣି ଅବଧି ବଢ଼ୁଛି। ପ୍ରଥମେ ଜିଭିଆ ନାମକ ଏକ କମ୍ପାନୀ କାମ କରୁଥିବା ବେଳେ ଅବହେଳା ଯୋଗୁଁ ତାକୁ ବାଦ୍ ଦେଇ ଅନ୍ୟ ଏକ କମ୍ପାନୀ ଲିକନକୁ ଦିଆଯାଇଛି। ଠିକ୍ ସମୟରେ କାମ ସାରିବା ପାଇଁ ଚୁକ୍ତିନାମା ହୋଇଥିଲା, ହେଲେ ମାତ୍ର କିଛି ଜାଗାରେ କାମ କରି କମ୍ପାନୀ ଚୁପ୍ ହୋଇ ବସିଛି। କିଛି ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଦୀର୍ଘ 5 ବର୍ଷ ହେବ ନୂଆପଡ଼ାଠାରୁ ଖରିଆର ପର୍ଯ୍ୟନ୍ତ ନିର୍ମାଣାଧୀନ ଜାତୀୟ ରାଜପଥ 353 ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ପ୍ରଶାସନକୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ଫଳ ଶୂନ। ଗତକାଲି କୋମନା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଶତାଧିକ ସାଧାରଣ ଜନତା ଜାତୀୟ ରାଜପଥ 353 ବାଞ୍ଜିବାହାଲ ଛକଠାରେ ରାସ୍ତା ଅବରୋଧ କରିଥିଲେ।
କିଛି ଦିନ ଗଲା ପରେ ବର୍ଷା ଆସିଯିବା, ଯଦ୍ୱାରା ଆଜି ଖରା ଭିତରେ ଆଜି 20 ଲୋକର ଜୀବନ ଯାଇଛେ। ଶୁଖା ରାସ୍ତାରେ ଆଜି ଚାଲିନି ହେବାର୍, ଆଉ ବର୍ଷା ଆରମ୍ଭ ହେଇଗଲେ କାଣା ପରିସ୍ଥିତି ହେବା? ସେଥିର୍ଲାଗି ଆମେ ଆଜି ଆନ୍ଦୋଳନରେ ବସିଛୁଁ। ଇ ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପକ ହେବା।
ଜିଲ୍ଲା ପ୍ରଶାସନର ଅବହେଳା, ରାଜ୍ୟ ସରକାର ଅବହେଳା, କେନ୍ଦ୍ର ସରକାର ଅବହେଳା ଯୋଗୁଁ ଏ ଠେକାଦାର ମାନେ କାମ ନାଇଁ କରବାର୍ କି ପ୍ରଶାସନ ଅଧିକାରୀ ମାନେ କାମ ନାଇଁ କରବାର୍। ରାସ୍ତାରେ ବେଶୀ ଲୋକମାନେ ମରି ଯାଉଛନ୍, ଆକ୍ସିଡେଣ୍ଟ ହଉଛନ୍, ଆମେ ବାଇକ୍ରେ କି ସାଇକେଲରେ ଯାଇ ନାଇଁ ପାରବାର୍। ସେଥିଲାଗି ଆମେ ଏ ରାସ୍ତାରେ ଅବରୋଧ କରିଛୁ।
ମିଟିଂରେ ଡିସାଇଡ୍ ହେଇଛି ଜୁଲାଇ ସୁଦ୍ଧା ସେ କମ୍ପ୍ଲିଟ୍ କରିବ, ନହେଲେ ବ୍ଲାକ୍ ଲିଷ୍ଟ କରାଯିବ ତାକୁ। ବ୍ଲାକ୍ ଲିଷ୍ଟ କଲା ପରେ ଡିପାର୍ଟମେଣ୍ଟ ଟେକଅପ୍ କରିବ ଏବଂ ଡିପାର୍ଟମେଣ୍ଟ ଟେକଅପ୍ କଲେ ଆମେ ଅଧିକା ଲୋକ, ଅଧିକା କଣ୍ଟ୍ରାକ୍ଟର ଲଗେଇକି ଆକୁ ସାରିବୁ। ଆଉ ମାତ୍ର 3 କିଲୋମିଟର 800 ରାସ୍ତା ଅଛି, ଯେଉଁଟା କଣ୍ଟ୍ରାକ୍ଟର ଚାହିଁଲେ ମାସେ ଭିତରେ ସାରିପାରିବ, କିନ୍ତୁ ତାର ଯେତିକି ସାଧନ ଅଛି ସେ 2 ମାସ ଟାଇମ୍ ମାଗିଛି।